ସ୍ୱଚ୍ଛତା ଦିବସ ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସ୍ୱଚ୍ଛତା ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟଗରା ସମୁଦ୍ର ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ଟଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଜେଇ ପ୍ରେମାନନ୍ଦ ଚଇନି, ଏଇ ସୌମ୍ୟ ମୁକୁଳ ମାରିକ, ଏମ୍ପି ସୌମ୍ୟକାନ୍ତ ଦାସ, ଜିପିଟିଓ ପ୍ରିୟବ୍ରତ ଗିରି, ବିଆରସି ସୁପ୍ରିୟା ବିଶ୍ୱାଳ ପ୍ରମୁଖ ବ୍ଲକ ଷ୍ଟାଫ୍ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଡାକବଙ୍ଗଳାରେ ଏକ ସ୍ୱଚ୍ଛତା ସଚେତନତା ବୈଠକ ଅନୁଷ୍ଠିତ କରାଯାଇଥିଲା। ମଦର ଟେରେସା ସେବା ସଂଘ ମୂକବଧିର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବନ ସୁରକ୍ଷା କମିଟି ଟଗରା କର୍ମକର୍ତ୍ତା, ଏସ୍ଏଚ୍ଜି ମହିଳାମାନେ ସହଯୋଗ କରିଥିଲେ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଯେଉଁଟାକି ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁଅଛି, ସେଇଥିରେ ଆଜି ଆମେ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କଲୁ। ଏହା ବାଦେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସ୍ଥାନୀୟ ମଦର ଟେରେସା ସେବା ସଂଘ ଦୃଷ୍ଟିବାଧିତ ପିଲାମାନଙ୍କ ଦ୍ୱାରା କଲଚରାଲ ପ୍ରୋଗ୍ରାମ ଚାଲିଛି, ପାଲା ମଧ୍ୟ ହେବ ଏବଂ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ ଆଜି ଆମେ ଏ ବେଳାଭୂମି ସଫା କଲୁ।
Bureau report, Odia news.
Press the subscribe button to stay updated.